ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୋଲିସ ୟୁନିଫର୍ମ ହେଉ, ଜୋତା ହେଉ, ଟୋପି, ଷ୍ଟାର, ବ୍ୟାଜ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହୋଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତାଙ୍କୁ ଆମେ ଗିରଫ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 577 ନମ୍ବର କେସ୍ ରୁଜୁ ହୋଇଛି। ତଦନ୍ତ ଜାରି ରହିଛି।
କେଉଁ କେଉଁ ରାଜ୍ୟରେ ଇଏ କଣ କେଉଁ ଅଧିକାରୀ ବୋଲି କହିକି ଯାଉଥିଲା?
ନାଇଁ, ଦେଖନ୍ତୁ, ଇଏ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଭଳି ଭାବେ I card ରଖିଛନ୍ତି ବିଭିନ୍ନ ପୋଲିସ ଫୋର୍ସର, ସେଇଭଳି ପରିଚୟ ଦେଇକି, ନିଜ DSP ପରିଚୟ ଦେଇକି ଏଭଳି ଭାବେ ରହୁଥିଲେ। ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତ ମଧ୍ୟ କିଛି ଏଇଭଳି ଠକାମିର ସହିତ ସମ୍ପୃକ୍ତ ଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି।
କେତେ ବର୍ଷ ଧରିକି ଏ କାମ କରୁଥିଲା ସେ?
ସେଟା ତ ବର୍ତ୍ତମାନ କହିବା ଠିକ୍ ହେବନି, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ତଦନ୍ତ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ପାଖାପାଖି ସାର୍ କେତେ ବର୍ଷ
ନାଇଁ, ଏଇଭଳି ଭାବେ ସେ ତ ଆମର ଝାଡ଼ଖଣ୍ଡ, ଭଦ୍ରକ ବା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ସେ କ'ଣ କ'ଣ କେଉଁ ଘଟଣା ସହିତ ସମ୍ପୃକ୍ତ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ କୁହାଯାଇପାରିବ।
କିଛି ଲୋକଙ୍କ ଅଭିଯୋଗ ଅଛି କି ମାନେ ଖୋଲା ଅଛି କିଛି ଟୋଲ ଗେଟ୍ରେ? କେମିତି କଣ ୟାର କାହିଁକି ଏମିତି?
ନାଇଁ, ସେଭଳି କୌଣସି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନି। ସେ ସବୁ ଦିଗ ପ୍ରତି ଆମର ତଦନ୍ତ କରାଯିବ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।